ହେବ ବିଗ୍ ବିଙ୍କ ସମ୍ପତ୍ତିର ମାଲିକ? ଅଭିଷେକଙ୍କୁ ଟଙ୍କାଟେ ବି ଦେବେନି ଅମିତାଭ। ପୋଷ୍ଟ ସେୟାର କରି ପୁଅ କରିବାକୁ କହିଲେ ବିଗ୍ ବି। କିଏ ହେବ ଉତ୍ତରାଧିକାରୀ? କାହା ମୁଣ୍ଡରେ ପଡ଼ିବ ସୁନାର କଳସୀ? କିଏ ବସିବ ବଚ୍ଚନ ଫ୍ୟାମିଲିର ସିଂହାସନରେ? କାହାକୁ ସବୁ ସମ୍ପତ୍ତି ଦେବେ ବିଗ୍ ବି? ଅଭିଷେକଙ୍କୁ ନିଜ ସମ୍ପତ୍ତିରୁ ଟଙ୍କାଟେ ବି ଦେବେନି ଅମିତାଭ ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ସତ କି ମିଛ ତାହା ଜଣାପଡ଼ୁନଥିବା ବେଳେ କୋଟି କୋଟି ସମ୍ପତ୍ତିର ମାଲିକ ବିଗ୍ ବି ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, କୁହାଯାଉଛି ଯେ ଆଉ କାହାକୁ ଗୋଟିଏ ପୁଅ କରିବେ। ହେଲେ କାହିଁକି? ଏମିତି କ'ଣ ହୋଇଛି ବଚ୍ଚନ ଫ୍ୟାମିଲିରେ? ଅମିତାଭ ବଚ୍ଚନଙ୍କୁ ବଲିଉଡର ସେନ୍ସା କୁହାଯାଏ। ସେ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି, ଯାହାକୁ କେବେ ଭୁଲି ହେବ ନାହିଁ। ତଥାପି ଜୀବନର ଏହି ପର୍ଯ୍ୟାୟରେ ମଧ୍ୟ ବିଗ୍ ବି ଚଳଚ୍ଚିତ୍ରରେ ବହୁତ ସକ୍ରିୟ। ଆଗାମୀ ସମୟରେ ତାଙ୍କୁ ଅନେକ ଫିଲ୍ମରେ ବି ଦେଖିବାକୁ ମିଳିବ। ଏହା ବ୍ୟତୀତ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ବି ଖୁବ୍ ସକ୍ରିୟ। ସେ ତାଙ୍କ ପୋଷ୍ଟ ଯୋଗୁଁ ପ୍ରତିଦିନ ଖବରରେ ରହିଥାନ୍ତି। ଠିକ୍ ସେହିପରି ଅମିତାଭ ପୁଣି ଥରେ ତାଙ୍କର ଏକ ପୋଷ୍ଟକୁ ନେଇ ହଇଚଇ ସୃଷ୍ଟି କରିଛନ୍ତି। ପ୍ରକୃତରେ ଅମିତାଭ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେଥିରେ ସେ ଲେଖିଛନ୍ତି, କେବଳ ପୁଅ ହୋଇ ମୋର ଉତ୍ତରାଧିକାରୀ ହେବେ ନାହିଁ, ଯିଏ ମୋର ଉତ୍ତରାଧିକାରୀ ହେବେ ସେ ମୋ ପୁଅ ହେବ। ପୂଜ୍ୟ ବାବୁଜୀଙ୍କ କଥା ଏବଂ ଅଭିଷେକ ସେହି ଭୂମିକାରେ ଅଛନ୍ତି। ଏବେ ବି ବିଗ୍ ବିଙ୍କ ଏହି ପୋଷ୍ଟ ୟୁଜର୍ସକୁ ଦ୍ୱନ୍ଦ୍ୱରେ ପକାଇଛି। ଏହି ପୋଷ୍ଟ ଉପରେ ସୋସିଆଲ ମିଡିଆ ୟୁଜର୍ସ ପ୍ରତିକ୍ରିୟା ଦେଉଥିବା ଦେଖାଯାଉଛି। କିଛି ୟୁଜର୍ସ ଏଆଇ ଆସିଷ୍ଟାଣ୍ଟ ଗ୍ରୋକଙ୍କୁ ଏହି ଟ୍ୱିଟର ଅର୍ଥ ପଚାରୁଥିବା ମଧ୍ୟ ଦେଖାଯାଉଛି। ଜଣେ ୟୁଜର୍ସ ଗ୍ରୋକଙ୍କୁ ଏକ ପ୍ରଶ୍ନ ପଚାରି ଲେଖିଛନ୍ତି, ଅମିତାଭ ବଚ୍ଚନଙ୍କ ଉତ୍ତରାଧିକାରୀ ହେବାକୁ ହେଲେ ମୁଁ କ'ଣ କରିବା ଉଚିତ? ଉପଭୋକ୍ତାଙ୍କ ପ୍ରଶ୍ନର ଉତ୍ତର ଦେଇ ଗ୍ରୋକ୍ ଲେଖିଛନ୍ତି, ତାଙ୍କ ଉତ୍ତରାଧିକାରୀ ହେବାକୁ କଠିନ ପରିଶ୍ରମ ଏବଂ ପ୍ରତିଭା ସହିତ ନିଜର ଛାପ ସୃଷ୍ଟି କରନ୍ତୁ। ତାଙ୍କ ପିତାଙ୍କ କଥା ଅନୁସାରେ ପ୍ରକୃତ ଉତ୍ତରାଧିକାରୀ ହେଉଛନ୍ତି ସେହି ଯିଏ କେବଳ ତାଙ୍କ ନାମ ଦ୍ୱାରା ନୁହେଁ, ନିଜ କାର୍ଯ୍ୟ ଦ୍ୱାରା ନିଜର ଯୋଗ୍ୟତା ପ୍ରମାଣ କରନ୍ତି। ଅଭିଷେକ ଏହାର ଏକ ଉଦାହରଣ। ତୁମକୁ ମଧ୍ୟ ତୁମର କାର୍ଯ୍ୟ ମାଧ୍ୟମରେ ମହାନତା ହାସଲ କରିବାକୁ ପଡ଼ିବ। ଗ୍ରୋକଙ୍କ ଏହି ଉତ୍ତର ଏବେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତେବେ ପ୍ରଶ୍ନ ଉଠୁଛି କି ଏମିତି ପୋଷ୍ଟ ସେୟାର କରି ବିଗ୍ ବି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଏହା ପଛରେ କିଛି ଅଲଗା କାରଣ ରହିଛି କି? ବିଗ୍ ବି ଆଉ କାହାକୁ ସବୁ ସମ୍ପତ୍ତି ଦେବାକୁ ଚାହୁଁଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଏବେ ବି ସଭିଙ୍କ ମନରେ। Bureau report, Argus digital.